କଡ଼ା ସୁରକ୍ଷା ମଧ୍ୟରେ କୋଭିଡ କଟକଣାରେ ଚାଲିଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ବର୍ତ୍ତମାନ ସୁଦ୍ଧା 59.72% ମତଦାନ ହୋଇଛି। ସକାଳେ 6ଟି ଭିଭିପ୍ୟାଟ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ କରାଯାଇ ଭୋଟ ଗ୍ରହଣ ଚାଲିଛି। 20ଟି ଆଦର୍ଶ ବୁଥ୍ କରାଯାଇଛି। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଏଥିପାଇଁ 348 ମତଦାନ କେନ୍ଦ୍ର ରହିଛି। 201 ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖାଯାଇଛି। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଛନ୍ତି। ସବୁ ବୁଥରେ ଲାଗିଛି ସିସିଟିଭି କ୍ୟାମେରା। ରୁଦ୍ରପ୍ରତାପ ମହାରଥୀ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର ଲଢୁଛନ୍ତି। ପିପିଲି ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ରହିଛନ୍ତି। 2,29,998 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। 2019 ମସିହାରେ 76.37% ମତଦାନ ହୋଇଥିଲା। 2014 ମସିହାରେ 77.27% ଭୋଟ ପଡ଼ିଥିଲା। ତ ପିପିଲିର ଲାଇଭ୍ ଯେଉଁ ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ। ଦିବାକର, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ? କେଉଁ ଅଞ୍ଚଳରେ ଅଛନ୍ତି, କେଉଁ ବୁଥରେ ଅଛନ୍ତି, ସେଠାକାର ସ୍ଥିତି କିଭଳି ରହିଛି, କେତେ ପ୍ରତିଶତ ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ହୋଇଛି?
ଆପଣ ଜାଣିଥିବେ ପ୍ରିୟରଞ୍ଜନ, ଆଜି ପିପିଲି ଉପନିର୍ବାଚନ ପାଇଁ ଯେଉଁ ଭୋଟ ଦାନ ପ୍ରକ୍ରିୟା ରହିଛି, ଆମେ ଦିନ ତମାମ କଳିଙ୍ଗ ଟିଭି ମାଧ୍ୟମରେ ବି ହିଁ ଦର୍ଶକଙ୍କୁ ଦେଖାଉଛୁ କିଭଳି ଭାବରେ ପିପିଲିରେ ଭୋଟଦାନ ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି, କେଉଁଠି ବୁଥର କେଉଁ ସ୍ଥିତି ରହିଛି। ଯଦି କହି ରଖିବା, ଏବେ ଆମେ ଅଛେ ଡେଲାଙ୍ଗ ବ୍ଲକର ଜୟପୁର ଗାଁରେ ଯେଉଁ ରହିଛି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେ ବିଦ୍ୟାଳୟ ପରିସରରେ ଆମେ ଅଛୁ, ଯେଉଁଠାରେ କି ବର୍ତ୍ତମାନ ଦେଖୁଥିବେ ପିପିଲିର ବର୍ତ୍ତମାନ ସୁଦ୍ଧା ଭୋଟର ଯେଉଁ ମତଦାନର ହାର ପାଖାପାଖି 60% ହୋଇଥିବା ବେଳେ ଏ ବୁଥରେ ଏବେ ବି ଲୋକମାନେ ଲାଇନରେ ରହିଛନ୍ତି, ଭୋଟରମାନେ ଲମ୍ବା ଧାଡ଼ିରେ ରହିଛନ୍ତି କୋଭିଡ କଟକଣା ମଧ୍ୟରେ। ଯାହାକୁ ଦେଖିବା ସମସ୍ତଙ୍କ ମାନେ ମାସ୍କ ରହୁଛି, ହାତରେ ଗ୍ଲୋଭ୍ସ ରହୁଛି ଏବଂ ଯେଉଁ ପରିଚୟ ପତ୍ର ନିର୍ଗମନ କରାଯାଇଛି, ସେ ଆଧାର କାର୍ଡ଼ ହେଉ ବା ଭୋଟର କାର୍ଡ଼ ହେଉ, ସମସ୍ତେ ଧରିଛନ୍ତି, ଲାଇନରେ ରହିଛନ୍ତି। ଗୋଟେ ପଟେ ମହିଳାଙ୍କ ଲାଇନ୍ ରହିଛି, ଗୋଟେ ପଟେ ପୁରୁଷଙ୍କ ଲାଇନ୍ ରହିଛି। ଉଭୟଙ୍କୁ ସୁଯୋଗ ଦିଆଯାଉଛି ନିର୍ବାଚନରେ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ। ତେବେ ବୁଥରେ ଯେଉଁ ରହିଛି, ଯେତେବେଳେ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ମତଦାନ ହାର ଟିକେ କମ୍ ରହିଛି। ସେଥିପାଇଁ ଏବେ ପହଞ୍ଚିଛନ୍ତି ଯିଏ ତହସିଲଦାର ରହିଛନ୍ତି, ଆସିଛନ୍ତି, ନିଜେ ପରଖୁଛନ୍ତି, ସମୀକ୍ଷା କରୁଛନ୍ତି କିଭଳି ଭାବରେ ସମୟ ଯେହେତୁ ଗଡ଼ି ଗଡ଼ି ଚାଲୁଛି, କିଭଳି ଭାବରେ ଯଥାଶୀଘ୍ର ଭୋଟରମାନେ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କହିବେ କିଭଳି ଭାବରେ ଚାଲିଛି, କେତେ ପ୍ରତିଶତ ରହିଛି, କ'ଣ ରହିଛି ଏଠି?
ଆଜ୍ଞା, ମତଦାନ କମିନି। ଆମର ଟୋଟାଲ ଏଠି ଭୋଟର ହେଉଛି ଜୟପୁରରେ 600 900 960, ସେଥିରୁ 624 ଅଲରେଡ଼ି ଦେଇସାରିଲେଣି। ବର୍ତ୍ତମାନ ମା ମାନେ, ମାଉସୀମାନେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଭାଇମାନେ ବି ସମସ୍ତେ ସୁରୁଖୁରୁରେ ଏଠି ଭୋଟଦାନ ଚାଲିଛି। ଆମର ବର୍ତ୍ତମାନ ଏଇ ବୁଥରେ 59.72% ମତଦାନ ସରିଲାଣି। ଆଉ ବି ଆମେ ଦେଖୁଛୁ ସମସ୍ତେ ଲାଇନ୍ରେ ଅଛନ୍ତି, ବହୁତ ସୁରୁଖୁରୁରେ ଚାଲିଛି।
ଟୋଟାଲ ଡେଲାଙ୍ଗରେ ବର୍ତ୍ତମାନ ସୁଦ୍ଧା କେତେ ହେଲେଣି, କେଉଁ କେଉଁ ବୁଥରେ କିଭଳି ରହିଛି, ଆଦର୍ଶ ବୁଥ କେମିତି ରହିଛି, କ'ଣ ଟୋଟାଲ ପ୍ରକ୍ରିୟା କିଭଳି ରହିଛି ଡେଲାଙ୍ଗ?
ଆମର ଡେଲାଙ୍ଗ ବ୍ଲକରେ ଟୋଟାଲ ହେଉଛି ଆମର 10ଟା ମଡେଲ ବୁଥ କରାହେଇଛି। ସେ ମଡେଲ ବୁଥରେ ଆମର ସମସ୍ତ ସୁରୁଖୁରୁରେ ଚାଲିଛି। ଆମର 61.63% ବର୍ତ୍ତମାନ ସୁଦ୍ଧା ପୁଲିଂ ହେଇସାରିଲାଣି। ଆଉ ସବୁ ବୁଥରେ ଶାନ୍ତି ଶୃଙ୍ଖଳାରେ, ଡେଲାଙ୍ଗବାସୀଙ୍କୁ ଧନ୍ୟବାଦ ଦିଆହେବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ମତଦାନ କରୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ରଖିବା ଯେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମା ମାନେ ଲାଇନରେ ରହିଛନ୍ତି, ଜଣକ ପରେ ଜଣେ ରହିଛନ୍ତି। କେତେବେଳେ ସେମାନଙ୍କର ସମୟ ଆସିବ, ସେମାନଙ୍କୁ ପରୀକ୍ଷଣ କରିବେ। ଯେଉଁମାନେ ଏଜେଣ୍ଟ ରହିଛନ୍ତି ସ୍ଥାନୀୟ ଅଞ୍ଚଳ, ସେମାନଙ୍କୁ ଚିହ୍ନଟ କରିବେ, ସେମାନଙ୍କର ଯେଉଁ ପରିଚୟ ପତ୍ରକୁ ତନଖିବେ ଏବଂ ଏହାପରେ ସେମାନଙ୍କୁ ସୁଯୋଗ ଦେବେ ନିର୍ବାଚନରେ ସେମାନଙ୍କର ପ୍ରିୟ ଯିଏ ପ୍ରାର୍ଥୀ ରହିଛନ୍ତି ତାକୁ କିଭଳି ଭାବରେ ଭୋଟ ଦେବା ପାଇଁ ତାକୁ ସୁଯୋଗ ମିଳିବ ଦେବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କେତେ ସମୟ ଆପଣ ଅପେକ୍ଷା କଲେଣି, କେମିତି ଲାଗୁଛି ଭୋଟ ଦେବା ପାଇଁ?
ଭଲ ଲାଗୁଛି, 15 ମିନିଟ୍ ହେଲା ଛିଡ଼ା ହେଲାଣୁ।
ନିଶ୍ଚିତ ଭାବରେ ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ଚାହିଁବା ପାଇଁ ଚାହିଁବୁ। କେତେବେଳୁ ଆସିଲେଣି, କ'ଣ ମାନେ କେତେ ସମୟ ଅପେକ୍ଷା କଲେଣି ଆଉ ଭୋଟ ଦେବା ପାଇଁ ଆଗ୍ରହ କେମିତି ଆସୁଛି?
ଆମେ 15 ମିନିଟ୍ 20 ମିନିଟ୍ ହେଲା ଆସିଲୁ।
କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା ଯେ ଯେଉଁ ଲାଇନ୍ ରହିଛି, ମହିଳାମାନଙ୍କର ଲାଇନ୍ ରହିଛି, ଯେଉଁମାନେ ଏଥିରେ ଶିକ୍ଷୟିତ୍ରୀ କଥା କୁହନ୍ତୁ ବା ଯେଉଁମାନେ ହେଉଛି ନୋଡାଲ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ପ୍ରସ୍ତୁତ ଅଛନ୍ତି, କିଭଳି ଚାଲିଛି ଆପଣଙ୍କ?
ଆମେ ସକାଳୁ ଆସିକି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ଥର୍ମାଲ ଚେକିଂ କରୁଛୁ ଆଉ ସାନିଟାଇଜ୍ କରିକି ଆମେ ସେମାନଙ୍କୁ ଭିତରକୁ ଛାଡ଼ୁଛୁ।
ନିଶ୍ଚିତ ଭାବରେ ମଧ୍ୟ ଆଉ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଯେଉଁ ପୁରୁଷ ଭୋଟରମାନେ ଅଛନ୍ତି, ଏପଟେ ମଧ୍ୟ ଆଉ ଏକ ଲମ୍ବା ଲାଇନରେ ଅଛନ୍ତି। ସମୟ ଯେତେ ବଢ଼ି ବଢ଼ି ଲାଗିଛି, ଭୋଟରଙ୍କ ମନରେ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ସମୟ ଧରି ଅପେକ୍ଷା କଲେଣି? ମନରେ ଆଗ୍ରହ ଆସୁଛି, ପୁଣି ଥରେ ଆପଣ ବିଧାୟକ ପଦ ପାଇଁ ନିର୍ବାଚନ ପାଇଁ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି।
ନିଶ୍ଚିତ ଭାବେ ଆମର ଆଗ୍ରହ ଅଛି ଆଜିର ଭୋଟ ପାଇଁ। ଆମର ଦୀର୍ଘ ଦିନ ଏକ ବର୍ଷ ହେଲା ଆମର ବିଧାୟକ ଡକ୍ଟର ଯିଏ ଥିଲେ ପ୍ରଦୀପ ମହାରଥୀ, ସେ ଚାଲି ଯାଇଥିଲେ, ସେଥିପାଇଁ ଏଠି ବାଇ ଇଲେକ୍ସନ୍ ଚାଲିଛି। ଆମମାନଙ୍କର ଆଗ୍ରହ ଅଛି, ଆମେ ଆମର ମତଦାନ ସାବ୍ୟସ୍ତ କରିବୁ, ଆମ ଲୋକ ପ୍ରତିନିଧି ବାଛିବୁ, ଯିଏ ଆମମାନଙ୍କର ସମସ୍ୟା ସରକାରଙ୍କ ଆଗରେ କହି ଆମମାନଙ୍କ ସମସ୍ୟାକୁ ସମାଧାନ କରିବେ।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିବେ ସମସ୍ତଙ୍କ
ଡେଲାଙ୍ଗ ବ୍ଲକ ଜୟପୁର ବୁଥରେ ଇଏ ହେଉଛି ଚିତ୍ର ଏବଂ ସେଠି ଲୋକେ ଧାଡ଼ିରେ ଠିଆ ହେଉଛନ୍ତି, କୋଭିଡ ପ୍ରୋଟୋକଲକୁ ମାନି ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଇଏ ମଧ୍ୟ ତମାମ ଚିତ୍ର ଆମେ ଦେଖୁଛୁ। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ରହିଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହୋଇଥିବା ସାମ୍ନାକୁ ଆସିନାହିଁ, ଅର୍ଥାତ୍ ସୁରୁଖୁରୁରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ପିପିଲିବାସୀ। ବହୁତ ବହୁତ ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।